ବିପଦପୂର୍ଣ୍ଣ ରାସ୍ତା ଦିନରେ ଦୁଇଥର ହୁଏ ଦୃଶ୍ୟମାନ, ପରେ ହୋଇଯାଏ ଉଭାନ। ବର୍ତ୍ତମାନ ସାରା ବିଶ୍ୱରେ ହାଇଟେକ୍ ରୋଡ୍ ନିର୍ମାଣ କରୁଛନ୍ତି ସରକାର, ଯାହା ଯାତାୟାତ ବ୍ୟବସ୍ଥାକୁ ସୁବିଧା ଓ ସହଜ କରେ। ଅନ୍ୟପଟେ ବିଶ୍ୱରେ ଅନେକ ଦୁର୍ଗମ ସ୍ଥାନ ମଧ୍ୟ ରହିଛି, ଯେଉଁଠାକୁ ଯାତ୍ରା କରିବା ସବୁଠୁ କାଠିକର ପାଠ ଏବଂ ଖୁବ୍ ବିପଜ୍ଜନକ। ଆଜି ଆମେ ଠିକ୍ ଏଇଭଳି ଏକ ବିପଦପୂର୍ଣ୍ଣ ରାସ୍ତା ବିଷୟରେ କହିବୁ, ଯାହା ଦିନରେ ମାତ୍ର ୨ ଘଣ୍ଟା ପାଇଁ ଦୃଶ୍ୟମାନ ହୁଏ ଏବଂ ପରେ ଉଭାନ ହୋଇଯାଏ। ତେବେ ଏହି ରାସ୍ତାଟି କେଉଁଠାରେ ରହିଛି, ରାସ୍ତାଟିର ଏଭଳି ବିଶେଷତା ପଛରେ ରହସ୍ୟ କ'ଣ, ଆସନ୍ତୁ ଜାଣିବା। ଏହି ରାସ୍ତାଟି ଫ୍ରାନ୍ସର ଆଟଲାଣ୍ଟିକ୍ କୋଷ୍ଟରେ ଅବସ୍ଥିତ, ଯାହା ଦିନରେ ମାତ୍ର ୨ଘଣ୍ଟା ପାଇଁ ନଜର ଆସେ। ଏହାର ନାଁ ପ୍ୟାସେଜ ଡୁ ଗୁଇସ୍। ସ୍ଥାନୀୟ ଭାଷାରେ ଗୁଇସ୍ର ଅର୍ଥ ଜୋତାକୁ ଓଦା କରି ରାସ୍ତା ପାର ହେବା। ମେନଲାଣ୍ଡରୁ ନୋଇରୋ ମୋଟିଓର ଆଇଲାଣ୍ଡକୁ ଯୋଡ଼େ ଏହି ରାସ୍ତା। ଏହାର ଲମ୍ବ ୪.୫ କିଲୋମିଟର। ତେବେ ଏହି ସଡ଼କ ଦିନରେ କେବଳ ୧ରୁ ୨ ଘଣ୍ଟା ପାଇଁ ଦୃଶ୍ୟମାନ ହୁଏ। ଅଧିକ ଜୁଆର ମାଡ଼ି ଆସିବା ଯୋଗୁଁ ରାସ୍ତା ଚାରିପାଖେ ଥିବା ପାଣିର ସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗେ। ପରେ ରାସ୍ତା ଉପରେ ପାଣିର ସୁଅ ଛୁଟେ। ପାଣି ଘେରରେ ରହିଛି ସଡ଼କ। ଏଠାରେ ବିପଜ୍ଜନକ ସ୍ଥିତିରେ ପାର ହେବାକୁ ପଡ଼େ ରାସ୍ତା, ଯେଉଁଥିପାଇଁ ପ୍ରତିବର୍ଷ ଦୁର୍ଘଟଣାର ଶିକାର ହୁଅନ୍ତି ଲୋକେ। ରାସ୍ତା ଉପରେ ପାଣିର ଗଭୀରତା ୧.୩ରୁ ୪ ମିଟର ଯାଏଁ ରହିଥାଏ। ପୂର୍ବରୁ ଏଠାକୁ ଲୋକେ କେବଳ ବୋଟ୍ ମାଧ୍ୟମରେ ହିଁ ଆସୁଥିଲେ। ୧୮୪୦ ମସିହାରେ କାର୍ ଓ ଘୋଡ଼ା ସାହାଯ୍ୟରେ ଲୋକେ ଏହି ରାସ୍ତା ଦେଇ ଯାତାୟାତ କରିବା ଆରମ୍ଭ କଲେ। ୧୯୮୬ ମସିହା ପରଠୁ ଏହି ରାସ୍ତା ଉପରେ ଏକ ସ୍ୱତନ୍ତ୍ର ଦୌଡ଼ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଉଛି। ୧୯୯୯ରେ ଏହି ସଡ଼କକୁ ଫ୍ରାନ୍ସର ଚର୍ଚ୍ଚିତ cycle race Tour de France ଭାବେ ବ୍ୟବହାର କରାଯାଇଥିଲା। Bureau report, Prameya News 7 Digital.